ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ବିରିୟାନି। ଯଦି ଆପଣଙ୍କୁ ଇଚ୍ଛା ହେଉଥିବ ବିରିୟାନି ଖାଇବା ପାଇଁ ଆଉ ଆପଣଙ୍କ ପାଖରେ କମ୍ ସମୟ ଥିବ, ତାହେଲେ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ବିରିୟାନି ପରଫେକ୍ଟ ହେବ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଆଉ ଚିକେନକୁ ଆମକୁ ଗୋଳେଇବା ପାଇଁ, ଗୋଳେଇକି ରଖିବା ପାଇଁ ବି ପଡ଼ିବନି। ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ଆମେ କେମିତିକା ପ୍ରସ୍ତୁତ କରିବା, ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଫୁଲ୍ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ ବିରିୟାନିଟି ଆମେ କେତେ ସହଜରେ ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ଚିକେନ୍ ନେଇଛି। ଏହିପରି ବଡ଼ ବଡ଼ ଲେଗ୍ ପିସ୍କୁ ଏମିତି ଛୋଟ ଛୋଟ ମଝିରେ ଟିକେ କାଟିଦେବା, କାହିଁକିନା କାଟିଲେ ତା ଭିତରେ ମସଲାଟି ଆମର ଠିକ୍ ଭାବରେ ପଶିଥାଏ। ସେଥିପାଇଁ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଏଠି ଟେଷ୍ଟ ଅନୁଯାୟୀ ଆମେ ସେଥିରେ ଲୁଣ ଦେବା। ଏବେ ହଳଦୀ ପାଉଡ଼ର। ଏବେ ଏଠି ମୁଁ କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଛି, ଆଉ କିଛି ଆମେ ଏମିତି ତୀଖା, ଯେଉଁଟାକି ଆମର ଟିକେ ରାଗବାଲା ଯେଉଁ ଲଙ୍କା ପାଉଡ଼ର, ସେ ପାଉଡ଼ର ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଦହି 4 ଟେବୁଲ୍ ସ୍ପୁନ୍, ମାନେ 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ଦହି ଦେଇଛି। ଅଧିକ ଦହି ଦେବେନି, କାହିଁକିନା ଅଧିକ ଦହି ଦେଲେ ସେଥିରୁ ଟିକେ ପାଣି ଫାଟି ପଡ଼ିଥାଏ, ତ ବହୁତ ସମୟ ଲାଗେ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣର ପେଷ୍ଟ ଦେଇଛି। ଏଇଠି ମୁଁ କାଶ୍ମୀରୀ ଲଙ୍କା ପଛରେ ଦେଲି, ସେତେବେଳେ ମୁଁ ତୀଖା ଯେଉଁଟା ଆମର ରାଗ ଲଙ୍କା, ସେଇ ଲଙ୍କା ଦେଇଥିଲି। ଏବେ ଦେଖନ୍ତୁ, ଆମେ ସେଥିରେ ବିରିୟାନି ମସଲା ଦେଇଛି। ଅଳ୍ପ ଟିକେ ଏଠି ମୁଁ ଗରମ ମସଲା ଦେବି, 1 ଟେବୁଲ୍ ସ୍ପୁନ୍ଠୁ ଟିକେ କମ୍ ଗରମ ମସଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ଏଇନେ ଟିକେ କରିଆଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର, ଆଉ କିଛି ଜିରା ପାଉଡ଼ର ଅଳ୍ପ ଦେଇକି ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଆସନ୍ତୁ, ମୁଁ ଏଠି ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ ଏମିତି ପତଳା ପତଳା କରି କାଟିକି ନେଇଛି। ତାକୁ ଏହିପରି ଭଲ ଭାବରେ ହାତରେ ଦଳାଇ ଦେବା, ଦେଲେ ଗୋଟା ଗୋଟା ହେଇଗଲେ ତା'ର ଫ୍ରାଏଟା ବହୁତ ଭଲ ହୁଏ। ସେଥିପାଇଁ ଏବେ ଦେଖନ୍ତୁ, କଢ଼େଇରେ ମୁଁ କିଛି ଅଳ୍ପ ତେଲରେ ଆମେ କେମିତି ପିଆଜକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିନେବା। ଦେଖନ୍ତୁ, ଏହିପରି ପିଆଜଟି ଆମର କଲର୍ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେବା, କାହିଁକିନା ଯଦି ଅଧିକ ଆମେ ବ୍ରାଉନ୍ କରିବା, ତାହେଲେ ସେଇଟା ଟିକେ ବ୍ଲାକ୍ ଦେଖାଯାଇଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି ତାକୁ ଗୋଟେ ଟିସୁ ପେପରକୁ ବାହାର କରିନେବା। ଏବେ ଯେଉଁ କଢ଼େଇରେ ଆମେ ତେଲ ଦେଇଥିଲେ, ସେଇ ପିଆଜ ତେଲରେ ଆମେ ପ୍ରସ୍ତୁତ କଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରକୁ ସେ ତେଲ ନେଇ ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଏଠି କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଗୋଟା ଅଳେଇଚ, ଗ୍ରୀନ୍ ଅଳେଇଚ ଯେଉଁ ଗୋଟେ ଲବଙ୍ଗ କିଛି, ଆଉ କିଛି ଷ୍ଟାର ଫୁଲ, ଗୋଲମରିଚ, ଜିରା, ସାହି ଜିରା, ଏଇସବୁ ତକ ଦେଇକି ଆମେ ତାକୁ ଦେଖନ୍ତୁ, ଏବେ ସେଥିରେ ଆମେ ଚିକେନକୁ ଯେଉଁ ଗୋଳେଇକି ରଖିଥିଲେ, ଚିକେନକୁ ତା ଭିତରେ ଦେଇଦେବା। ଚିକେନକୁ ଦେଖନ୍ତୁ, ତେଲରେ ଭଲ ଭାବରେ ଏମିତି ମିକ୍ସ କରିସାରିକି ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ତାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ 4 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, ଚିକେନଟି କେତେ ଭଲ ଭାବରେ ମସଲାଟି ତା ଭିତରେ ପଶିବା ପାଇଁ ଆମେ ଏତିକି ତାକୁ 3-4 ମିନିଟ୍ ଆମେ ଏମିତି ରଖିଥାଉ ଟିକେ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଏବେ କ'ଣ କରିବା ନା, ସେଥିରେ ଧନିଆ ପତ୍ର, କିଛି ପୁଦିନା ପତ୍ର ଏମିତି ପ୍ରେସର କୁକର୍ ଭିତରେ ଚିକେନ୍ ଉପରେ କି ଦେଇଦେବା। ଏଠି ମୁଁ କିଛି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଯଦି ଅଧିକା ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣ ଏଠି ଅଧିକା ନେଇପାରିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି ଲମ୍ବା ଲମ୍ବା କରିକି। ଏବେ ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ, ସେ ପିଆଜକୁ ତା ଉପରେ ଚାରିପାଖେ ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଭିଜେଇକି ରଖିନାହିଁ, ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି। ଏବେ ଚାଉଳକୁ ତା ଉପରେ ଆମେ ମେଲିଦେବା। ଏଠି ମୁଁ ବିରିୟାନି ଚାଉଳ ନେଇଛି, ବାସମତୀ ରାଇସ୍। ଦେଖନ୍ତୁ, ଏହିପରି ଭଲ ଭାବରେ ତା ଚାରିପାଖେ ଆମେ ମେଲିଦେବା। ଏବେ ତା ଉପରେ ହାଲକା ଟିକେ ଆମେ ଆମର ବିରିୟାନି ମସଲା ଦେଇଦେବା। ଟେଷ୍ଟ ଅନୁଯାୟୀ ଲୁଣ ଅଳ୍ପ ଦେବା। ଆଉ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସାଫ୍ରନ୍ କିମ୍ବା କେଶର ଥାଏ, ତାକୁ ଟିକେ କ୍ଷୀରରେ ଭେଦିକି ଆପଣ ଏମିତି ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଟିକେ କ୍ଷୀରରେ ମିଶାଇକି ଦେଇଛି। ଏବେ କ'ଣ କରିବା ନା, ତା ଉପରେ ପୁଣି ଧନିଆ ପତ୍ର ଆଉ ପୁଦିନା ପତ୍ର ଭଲ ଭାବରେ ଏମିତି ମିକ୍ସ କରିଦେବା। ଫ୍ରାଏ କରିକି ରଖିଥିବା ପିଆଜକୁ ବି ତା ଉପରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି 2 କପ୍ ଚାଉଳ ନେଇଛି, ମାନେ ଏଇ ଛୋଟ ଗ୍ଲାସ୍ରେ ମୁଁ ନେଇଛି। ଆପଣ ଯେଉଁଥିରେ ବି ନେବେ ମାପିକି, ସେଇଥିରେ ଆପଣ କ'ଣ କରିବେ ନା, 2 ଗ୍ଲାସ୍ର ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଦେଶୀ ଘିଅ ଦେଇଛି 1 ଟେବୁଲ୍ ସ୍ପୁନ୍। ଘିଅର ସ୍ମେଲ୍ଟା ବହୁତ ହି ଭଲ ଲାଗିଥାଏ, ସେଥିପାଇଁ। ଏଠି ମୁଁ ବିରିୟାନି ଏସେନ୍ସ ଦେଇଛି। ଆପଣ ଚାହିଁଲେ ଏଠି କେଉଡ଼ା ୱାଟର୍ ମଧ୍ୟ ଦେଇପାରିବେ। ଦେଲେ ତା'ର ବାସ୍ନାଟା ବହୁତ ହି ଭଲ କରିଥାଏ। ଯେମିତି ଆମର ବିରିୟାନୀର ଫ୍ଲେଭରଟା ଯେମିତିକା ତା'ର ସେଣ୍ଟଟା ସେଇଭଳିଆ କରିଥାଏ। ସେଥିପାଇଁ ମୁଁ ଏଠି କ'ଣ କରିଛି ନା ବିରିୟାନି ଏସେନ୍ସ ଅଳ୍ପ ଟିକେ ପକାଇ ଦେଇଥିଲି। ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏଠି ଦୁଇଟା ସିଟି ପରେ ମୁଁ ତାକୁ ଗ୍ୟାସ୍ର ବାହାର କରିକି ତଳେ ରଖିଦେଇଥିଲି। ଭଲ ଭାବରେ ତା'ର ଗ୍ୟାସ୍ଟି ବାହାରି ସାରିଲା ପରେ ଆମେ ପ୍ରେସର କୁକର୍ରୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିକି ରଖିଦେବା, କାହିଁକିନା ପ୍ରେସର କୁକର୍ କଲେ କ'ଣ ହେଇଥାଏ କି ତଳେ ଟିକେ ମଏଶ୍ଚର୍ ଥାଏ। ସେଥିପାଇଁ ଟିକେ ଗୋଟେ ପ୍ଲେଟ୍ରେ ଏମିତି ମେଲିକି ରଖିଦେଲେ କିଛି ସମୟ ଥଣ୍ଡା ହେବା ଯାଏ ଦେଲେ ଆମର ଗୋଟା ଗୋଟା ହେଇଯାଇଥାଏ ବିରିୟାନି। ଏହିପରି ଆପଣମାନେ ନିଶ୍ଚିତ ଘରେ ବହୁତ ହି ଜଲ୍ଦି ଏହାକୁ ପ୍ରସ୍ତୁତ କରିପାରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। Thank.